କର୍ଣ୍ଣାଟକରେ 16 ବର୍ଷରୁ କମ୍ ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍। ପିଲାଙ୍କ ପାଇଁ ଫେସବୁକ୍, ଇନଷ୍ଟାଗ୍ରାମ ବନ୍ଦ। ଭାରତର ପ୍ରଥମ ରାଜ୍ୟ ଭାବେ କର୍ଣ୍ଣାଟକ ଏହି ନିୟମ ଲାଗୁ କରିଛି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା ରାଜ୍ୟ ବଜେଟ୍ରେ ଏହି ବଡ଼ ଘୋଷଣା କରିଛନ୍ତି। 16 ବର୍ଷରୁ କମ୍ ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ସିଦ୍ଦରମୈୟା କହିଛନ୍ତି, ବର୍ତ୍ତମାନ ସମୟରେ ମୋବାଇଲ ଫୋନ୍ ଏବଂ ସୋସିଆଲ ମିଡିଆର ଅତ୍ୟଧିକ ବ୍ୟବହାର ପିଲାମାନଙ୍କ ମାନସିକ ସ୍ୱାସ୍ଥ୍ୟ, ବ୍ୟବହାର ଏବଂ ସେମାନଙ୍କ ଶିକ୍ଷା ଗ୍ରହଣ ପ୍ରକ୍ରିୟା ଉପରେ ଗଭୀର ନକାରାତ୍ମକ ପ୍ରଭାବ ପକାଉଛି। ଏହା କେବଳ ସେମାନଙ୍କର ଏକାଗ୍ରତା ନଷ୍ଟ କରୁନାହିଁ, ବରଂ ସେମାନଙ୍କୁ ସାଇବର ଅପରାଧର ଶିକାର ମଧ୍ୟ କରୁଛି। ତେଣୁ ଆମ ସରକାର 2026-27 ବଜେଟ୍ରେ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଆମ ପିଲାମାନଙ୍କ ସୁରକ୍ଷା ଏବଂ ସେମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଏହି ପଦକ୍ଷେପ ଅତ୍ୟନ୍ତ ଜରୁରୀ। ଏହାକୁ କାର୍ଯ୍ୟକାରୀ କରିବାରେ ଆମେ ଅଭିଭାବକ, ଶିକ୍ଷାନୁଷ୍ଠାନ ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକର ସହଯୋଗ ଲୋଡ଼ିବୁ। ମୋବାଇଲ ଓ ସୋସିଆଲ ମିଡିଆର ଅତ୍ୟଧିକ ବ୍ୟବହାର ଯୋଗୁଁ ପିଲାଙ୍କ ମାନସିକ ସ୍ୱାସ୍ଥ୍ୟ, ବ୍ୟବହାର ଏବଂ ପାଠପଢ଼ା ଉପରେ ଖରାପ ପ୍ରଭାବ ପଡ଼ୁଥିବାରୁ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏହି ନିୟମ କେବଳ 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ଅଷ୍ଟ୍ରେଲିଆ ଭଳି ଦେଶରେ ଥିବା ନିୟମକୁ ଆଧାର କରି କର୍ଣ୍ଣାଟକ ଏହି ନିଷ୍ପତ୍ତି ନେଇଛି। ତେବେ ଏହାକୁ କାର୍ଯ୍ୟକାରୀ କରିବାରେ ଆହ୍ୱାନ ରହିଛି। ପିଲାମାନଙ୍କ ବୟସ କିପରି ଯାଞ୍ଚ କରାଯିବ ଏବଂ ଘର ଭିତରେ ସେମାନେ ମୋବାଇଲ ବ୍ୟବହାର କରୁଛନ୍ତି କି ନାହିଁ, ତାହା ଉପରେ ନଜର ରଖିବା ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। କର୍ଣ୍ଣାଟକ ଏହି ନିୟମ ଆଣିବାରେ ଦେଶର ପ୍ରଥମ ରାଜ୍ୟ। ଏହାକୁ ନେଇ ଏବେ ସାରା ଦେଶରେ ବିତର୍କ ଆରମ୍ଭ ହୋଇଛି। କେହି କେହି ଏହାକୁ ସ୍ୱାଗତ କରୁଥିବା ବେଳେ ଅନ୍ୟମାନେ ଏହାର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଉଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ। ଗୋବିନ୍ଦ, କର୍ଣ୍ଣାଟକରେ ବର୍ତ୍ତମାନ 16 ବର୍ଷରୁ କମ୍ ପିଲାଙ୍କ ପାଇଁ ସୋସିଆଲ ମିଡିଆକୁ ବ୍ୟାନ୍ କରାଯାଇଛି। ଫେସବୁକ୍, ଇନଷ୍ଟାଗ୍ରାମ ଏସବୁକୁ ବନ୍ଦ କରାଯାଇଛି। ଇଏ ପଦକ୍ଷେପ ସରକାର ନେବା ପରେ ସାଧାରଣରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି, ଗୋବିନ୍ଦ?
ହଁ, ନିହାତି ମୁଁ କହିବି, ଯଦି ଏଇ ଯୋଉ ଆଜି ଯୋଉ ବଜେଟ ଉପସ୍ଥାପନ ହେଇଛି କର୍ଣ୍ଣାଟକ ସରକାର ପକ୍ଷରୁ, ବିଧାନସଭାରେ ଯେତେବେଳେ ବଜେଟ ଉପସ୍ଥାପନ ହେଇଥିଲା, ମୁଁ କହିବାକୁ ଯାଇ ବଜେଟରେ ମୁଖ୍ୟମନ୍ତ୍ରୀ, ଯାହାକି ଆମେ ପୂର୍ବରୁ ମଧ୍ୟ କଳିଙ୍ଗ ଟିଭିରେ ନ୍ୟୁଜ ଆମେ କରିଥିଲେ ଯେ କର୍ଣ୍ଣାଟକରେ 16 ବର୍ଷରୁ କମ ପିଲାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ବ୍ୟାନ୍ କରିବେ, ମୋବାଇଲ ମନା। ତେଣୁ ଆଜି ତାହା ବଜେଟରେ ଗୃହୀତ ହେଇଛି ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଏଇ ବଜେଟକୁ ପାସ୍ କରେଇଛନ୍ତି। ଆମେ ଯଦି କହିବା, ଯେତେବେଳେ ଆଜି ବଜେଟରେ ଆସିଥିଲା ଏଇ ଯୋଉ 16 ବର୍ଷରୁ କମ ବୟସ ପିଲାମାନେ ମୋବାଇଲ ଧରିବା ମନା, ଏଇ ଯୋଉ ବଜେଟଟି ଆସିଛି, ନିହାତି ଭାବରେ ଅନେକାଂଶରେ ଯେତେବେଳେ ସ୍ୱାଗତ କରାଯାଉଛି, ଅନେକାଂଶ ଗାର୍ଡିଆନ ମଧ୍ୟ ଏହାକୁ ଭାବୁଛନ୍ତି କଣ କରିବେ। କାରଣ ଆମେ ଦେଖିଥିଲେ, ମୁଁ କହିବି ଗୋଟେ କଥା, ଯେତେବେଳେ ବଜେଟରେ ଆସିଛି ଅନେକ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସୋସିଆଲ ମିଡିଆ ଯୋଉ ରହୁଛି, ଇନଷ୍ଟାଗ୍ରାମ ହଉ, ଫେସବୁକ ହଉ, ଟେଲିଗ୍ରାମ ହଉ, ୟୁଟ୍ୟୁବ ହଉ, ଅନେକ କ୍ଷେତ୍ରରେ ପିଲାମାନେ ଯୋଉ ରିଲ୍ସରେ ପ୍ରଭାବିତ ହଉଛନ୍ତି, ରିଲ୍ସ ପ୍ରଭାବିତ ହବା ଦ୍ଵାରା ସେମାନେ ଗୋଟେ ଖରାପ ଆଡକୁ ଗତି କରୁଛନ୍ତି, ପାଠ ପଢା ପ୍ରତି ତାଙ୍କର ଧ୍ୟାନ ରହୁନି। ଏକୁ ଦୃଷ୍ଟିରେ ରଖି ମୁଁ କହିବି, ଗୋଟେ ଏକ ମାସ ପାଖାପାଖି ଏକ ମାସ ହବ, ଗୋଟେ ଯେତେବେଳେ ଗୋଟେ ଆମେ କହିବା ବିଶ୍ୱବିଦ୍ୟାଳୟର ଯୋଉ କୁଳପତି ହୁଅନ୍ତୁ ବା ପ୍ରିନ୍ସିପାଲ ମାନଙ୍କ ସହିତ ଯେତେବେଳେ ବୈଠକ କରିଥିଲେ, ସେତେବେଳେ ସେ ଏଇ କଥାଟି ଉପସ୍ଥାପନ କରିଥିଲେ ଏବଂ ଆଜି ସିଧାସଳଖ ଭାବରେ କାର୍ଯ୍ୟକାରୀ କରିଛନ୍ତି। ଆମେ ଯଦି କହିବା ଏଇ ଯୋଉ ଘଟଣା, ନିହାତି ଭାବରେ ଆମେ ଯଦି କହିବା ଯୋଉ 16 ବର୍ଷରୁ କମ ବୟସ ଯୋଉ ପିଲାମାନେ ମୋବାଇଲ ଧରିବା ମନା, ଇଏ ହଉଛି ଦେଶର ପ୍ରଥମ ରାଜ୍ୟ ଭାବରେ କର୍ଣ୍ଣାଟକ ରାଜ୍ୟ ଆସିଛି। କିନ୍ତୁ ଗୋଟେ କଥା କହିବା, ଯେତେବେଳେ ମୁଖ୍ୟମନ୍ତ୍ରୀ ଆଗତ କରିଥିଲେ ଏବଂ ସେ ଆଗତ କଲା ସମୟରେ ମଧ୍ୟ ସେ ସମସ୍ତଙ୍କର ସହଯୋଗ ଲୋଡିଥିଲେ। ଏଇ କାର୍ଯ୍ୟରେ ଯଦି ଯୋଉ ପିଲାମାନଙ୍କର ଯୋଉମାନେ ଅଭିଭାବକ ରହିଲେ, ଶିକ୍ଷକ ଶିକ୍ଷୟିତ୍ରୀ ରହିଲେ, ସେମାନଙ୍କୁ ମଧ୍ୟ ସଜାଗ ରହିବାର ଆବଶ୍ୟକତା ଅଛି। ସେମାନଙ୍କୁ ମଧ୍ୟ ଏଇ ଦିଗରେ ଧ୍ୟାନ ଦେବା ଦରକାର। କାରଣ ଯେତେବେଳେ ସୋସିଆଲ ମିଡିଆ ଯୋଗ ହେଇଛି ଏବଂ ସୋସିଆଲ ମିଡିଆରେ ପ୍ରଭାବିତ ହଉଛନ୍ତି ପିଲାମାନେ, ତେଣୁ ସେମାନେ ଖରାପ ଆଡକୁ ଗତି କରୁଛନ୍ତି। ଏଇକୁ ଆଖି ଆଗରେ ରଖିକି ଏଭଳି ନିଷ୍ପତ୍ତି ନିଆଯାଇଥିବା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି।
ବିଲକୁଲ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ୟାକୁ କିଭଳି ଭାବରେ ଲାଗୁ କରାଯିବ, ପିଲାମାନେ ପ୍ରକୃତରେ ସୋସିଆଲ ମିଡିଆରୁ ବିରତ ରହୁଛନ୍ତି କି ନାହିଁ, ତାକୁ କିଭଳି ଚେକ୍ କରାଯିବ, ଇଏ ଗୋଟେ ନିଶ୍ଚିତ ରୂପେ ବଡ଼ ଚ୍ୟାଲେଞ୍ଜ ରହିବ ଜାଣିବା ପାଇଁ। ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ, ଆପଣଙ୍କ ସୂଚନା ପାଇଁ।